ନିଯୁକ୍ତି ମିଳୁ, ନିଯୁକ୍ତି ମିଳୁ,
ଜମି ହରାଇଥିବା ପରିବାରକୁ ନିଯୁକ୍ତି ମିଳୁ।
ନିଯୁକ୍ତି ମିଳୁ।
ଆଜ୍ଞା, ଆମର ମହାନଦୀ ପାନୀୟ ଜଳ ରେଢ଼ାଖୋଲ ପାଣି ଗଲା। ପାଣି ଗଲା ଯେତେବେଳେ ଆମେ କହିଥିନୁ ଆମର ପଇସା ଦରକାର ନାହିଁ, ଆମର ପିଲା ରଖାଯିବା। ତହସିଲଦାର ସାର୍ 5ଟା, ଏଇ ତହସିଲଦାର ନୁହେଁ, ଆଗରୁ 5ଟା ଗଲେନ ତହସିଲଦାର। ତହସିଲଦାର ସାର୍ ଜଣେ ଥିଲେ, ସେ କହିଲେ ଆମକୁ ଯେ ତୁମେ ଜାଗା ଦିଅ, ଲେଖିଦିଅ, ଟାଙ୍କି ଯେତେବେଳେ ଚାଲୁ ହେବା ତୁମର ପିଲାମାନଙ୍କୁ ରଖାଯିବା। ଆମମାନଙ୍କୁ କହିଦେଲେ। କହିବା ହେତୁ ଆମେ ବସିଲୁ ଅନଶନରେ। ନାଇଁ ଯେ କେବେ ଆମକୁ ରଖିଲେ। ଅନଶନରେ ବସିଲା ବେଳକୁ ସାର୍, ତହସିଲଦାର ସାର୍, ଏବେ ଯେଉଁ ସାର୍ ଅଛନ୍ତି, ସାର୍ ଆସିଥିଲେ ମାସେ ଆଗରୁ ବସିଥିନୁ। ଆସିଥିଲେ ଯେ ସାର୍ କହିଲେ ମୋ ଥିବା ସ୍ଥଳରେ ମୋର ପିଲାଙ୍କୁ ଏଇ ଜାଗାରେ ରଖାଯାଉ, 4ଟା ଯୋଗୁଁ ପିଲାକୁ ବୋଲି କହିଲେ। କହିଲା ଫଳରେ ରେଢ଼ାଖୋଲ ସମ୍ବଲପୁର ଅଫିସର ଆମକୁ ଡକାଇଲେ, ସବୁ ଡକୁମେଣ୍ଟ ଦିଅ ବୋଇଲେ। ଡକୁମେଣ୍ଟ ନେଇକି ଆମେ ଡକୁମେଣ୍ଟ ଦେଲୁ। ଡକୁମେଣ୍ଟ ଦେଲା ପରେ 4-5 ଦିନ ଆମକୁ ଦୌଡ଼େଇ ଦୌଡ଼େଇକି ତେଲ ପକେଇକି ଆମେ ଯାଇ ଆସିକି ବୋଲେରୋ ଧରିକି ବହୁତ ହଇରାଣ ହରବଟ ହେଲୁ। ଘାଣ୍ଟି ଦେଲେ ଆମକୁ ରାତି ଶୀତ କାକରରେ ହଇରାଣ ହରବଟ ହେଇକି ଆସୁନୁ। ଆମର କଥା କିଛି ବୁଝାଗଲା ନାହିଁ। ଯେପର୍ଯ୍ୟନ୍ତ ଠିକ୍ ନ୍ୟାୟ ଆଇନଟାକୁ ଖୋଜିକି ଆମର କଥା ନ ବୁଝିବା ପର୍ଯ୍ୟନ୍ତ ଆମ୍ଭ ଜାଗାରେ ଆମେ ବସି ରହିମୁ, ଆମ୍ଭେ ଛାଡ଼ିବୁ ନାହିଁ।
ଆମର ଆଜ୍ଞା ଜାଗା ବାଡ଼ି ସବୁ ଗଲା।
କାଇଁଥିର୍ ଲାଗି ଗଲା?
ଆମର ପାଣି ଟାଙ୍କି ହେଲା, ଆମର ଜାଗାରେ ପାଣି ଟାଙ୍କି ହେଲା ମହାନଦୀରେ।
କେନ୍କି କେନ୍କି ଗଲା ଏ ପାଣି?
ରେଢ଼ାଖୋଲ ପାଣି ଯିବାର୍ ଲାଗି ରେଢ଼ାଖୋଲ ପାଣି ଗଲା। ଆମକୁ ପ୍ରତିଶ୍ରୁତି ଦେଲେ, ଆଉ ତମ ଜାଗା ଯାଉଛି, ତମ ଏଇ ଜାଗାରେ ଚାକିରି କରବ, ତମ ପିଲା ଏଇ ଜାଗାରେ ରହିବେ। ଆମେ ହଁ କଲୁ। ଆମେ ଦେଖିଲୁ ଆଜି ଦେବେ କାଲି ଦେବେ, ନାହିଁ। ଅନ୍ୟ ଜଣକୁ ଆଣିକିରି ତାର ଜମି ବାଡ଼ି କିଛି ନାହିଁ, ତାର ନାଇଁ ଯାଇ ତା ଏଠି ସମ୍ପର୍କ କିଛି ନାହିଁ। ସେ ଆସିକି ତାର ଭଞ୍ଜା ପୁତୁରା, ସେ ନିଜେ ବି ରହିଲା, ସେ ଡାକ୍ତର କାମ କଲା। ଆଜ୍ଞା, ସେ କେତେବେଳେ ଡାକ୍ତର କାମ କଲା? ତାର ଜାଗା ମୋର୍ ଜାଗା ଯାଇଛି ବୋଲୁଛି। ତାର ଜାଗା କେଉଁଠୁ ଗଲା ସେଟା ସେ କହିବ, ତାର ଜାଗା କେଉଁଠୁ ଯାଇଛି ସେ କହିବ, ଆମେ ନାଇଁ ଜାଣି। ଆମ ଜାଗାରେ ସେ ଚାକିରି କଲା, ତାର ଭଞ୍ଜା ପୁତୁରା ଝିଆରୀ ଜୋଇଁ ଇଏ ତାର ଭଉଣୀ ଜୋଇଁ ସମସ୍ତଙ୍କୁ ଧରିକିରି ସେ ନିଜେ ବି ଚାକିରି କଲା। ଆଜ୍ଞା, ସେ ତ ଡାକ୍ତର କାମ କଲା, ସେ କେତେବେଳେ ଡାକ୍ତର କାମ କଲା, ସେ କେତେବେଳେ ଆସିକି ଏଇଠି ଚାକିରି କଲା?
ତମର ଅସୁବିଧା କାଣା?
ଆମର ଅସୁବିଧା, ଆମ ପିଲା ଘରେ ରହିଲେ, ଆମ ପିଲା କିଛି ଆମ ଜମିବାଡ଼ି ଗଲା, ଆମ ପିଲା କିଛି ନାହିଁ, ଘରେ ଚାକିରି ନାହିଁ ଦେଲେ, ଆମ ପିଲା ଘରେ ବସିକି ରହିଲେ।
ତମର ଜମି ଗଲା, ଚାକିରି
ଆମେ ସେଇଥିଲାଗି ଆମେ ଚାକିରି ପାଇବା ପାଇଁ ଆମେ ଏଇଠି ଅନଶନରେ ଅଛୁ। ଯେ ପର୍ଯ୍ୟନ୍ତ ଆମ ଜମି ଯାଇଛି, ଆମକୁ ଯେ ପର୍ଯ୍ୟନ୍ତ ଆମକୁ ଚାକିରି ନାଇଁ ମିଳେ, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠି ଅନାହାରରେ ଏଇଠି ବସିଥିବୁ, ନାଇଁ ଉଠୁ।
ଜମିକୁ
ଆମର ଏଇଟା ମହାନଦୀ ପାଣି ରେଢ଼ାଖୋଲ ଯିବା ପାଇଁ ଗଲା, ରେଢ଼ାଖୋଲ ଯାଇଛି ବି, ରେଢ଼ାଖୋଲ ଯାଇଛି ପାଣି। ଆମ ଜମି ଏଥିରୁ ଗଲା, ଆମର ଜମି ଯାଇଛି, ପାଇପ୍ ପାଣି ଥିବା ହେଇକିରି ପାଇପ୍ ବସଲା। ତାପରେ ଆମକୁ ଆସିକିରି ଯାଇ ପ୍ରତିଶ୍ରୁତି ଦେଇଥିଲେ, ଆଉ SDO ବି ପ୍ରତିଶ୍ରୁତି ଦେଇଥିଲେ, ସମ୍ବଲପୁର କଲେକ୍ଟର ବି ଆସିଥିଲେ।
କାଁ ବୋଲି? କାଁ ବୋଲି?
ବୋଇଲେ ଏଇନା ଆମେ ତୁମେ ପଇସା ପାଇବ, ଜମି ଦିଅ। ବୋଲେ ଆଜ୍ଞା, ଯଦି ପଇସା ପାଇବ, ଆମେ ଚାକିରି କରିବୁ, ଆମ ଜମି ବିକିବା ଦରକାର ନାହିଁ। ଆମେ ଏଇଟା କହିଥିଲୁ, ଆମେ ଜମି ବିକି ପାରିବୁନି, ଆମେ ସେ ଚାକିରି ଦେବ ବୋଲେ ଆମେ ଛାଡ଼ିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ତାପରେ ରେଢ଼ାଖୋଲ ପାଣି ପଳାଲା, ତାପରେ ଆମକୁ ଚାକିରି ଦେଲେ ନାହିଁ, କହିଲେ ମୁଁ ତୁମକୁ ଦେଇପାରିବୁ ନାହିଁ ବୋଇଲେ। ସେଥିଲାଗି ଆମେ ବାଧ୍ୟ ହେଇକିରି ନା ଆସିକିରି ଆମେ ବସିଲୁ ଅନଶନ ପାଇଁ। ଆମ ପିଲାମାନେ ଗଲେ ଭଟାକୁ ପାଠ ପଢ଼ିକି ରହିଲେ ଘରେ, ଭଟାକୁ ଗଲେ ଚାକିରି ମୂଲିଆ କାମ କରିଗଲେ। ଆଉ ଆମ ପିଲାମାନେ ରହିବା ପାଇଁ ଆମେ ଦାବି କିନା କରୁଛୁ।